ମୁଁ ମଞ୍ଜୁଲତା ପଣ୍ଡା। ମୋ ସମସ୍ତଙ୍କୁ ନମସ୍କାର। ମୁଁ ଉପରରାଡ଼ିଆ ଅଙ୍ଗନବାଡ଼ି କର୍ମୀ ଭାବରେ ଉପରରାଡ଼ିରେ କାର୍ଯ୍ୟ କରୁଛି। ଆଜିର ସମାଜକୁ ନେଇ ଭାଇ ଭାଇଙ୍କ ଭିତରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି, ସେଥିପାଇଁ ମୁଁ ଗୋଟିଏ କ୍ଷୁଦ୍ର କବିତା ଲେଖିଛି। ଏକ ଆପଣମାନେ ଦୟାକରି ଏ କବିତାଟି ଶୁଣିବେ ଏବଂ ଯଦି ଭଲ ଲାଗେ ତାହେଲେ ମୋତେ ଜଣାଇବେ। ଭାଇଠାରୁ ବଡ଼ ବନ୍ଧୁ ଏ ଜଗତ ମଧ୍ୟରେ ରହିଛି କିଏ? ବିପଦ ଆପଦ ବେଳେ ସାହା ପୁଣି ସେହି ପୁଣି ହୋଇଥାଏ। ଭ୍ରାତୃତ୍ୱ ବିଚ୍ଛେଦ ବୁଝିପାରୁନାହିଁ ତୋର ପିଲାଳିଆ ମନ। ବୁଝିଥିଲେ ଏକା ତ୍ରେତୟା ଯୁଗରେ ଦଶରଥଙ୍କ ନନ୍ଦନ। ତେଣୁ ସୌମିତ୍ରୀ ଶ୍ରୀରାମଙ୍କ ସହ ବନକୁ କଲେ ଗମନ। 12 ବର୍ଷ କାଳ ବନେ ବୁଲି ବୁଲି ଉପାସେ କାଟିଲେ ଦିନ। ଭ୍ରାତୃତ୍ୱ ମମତା ଆଦର ସ୍ନେହ ଯା ହୃଦୟରେ ତିଳେ ନାହିଁ, ସେ କାହୁଁ ଜାଣିବ ଭ୍ରାତୃତ୍ୱ ପୀରତି? ରାବଣ ପ୍ରାୟଟି ସେହି। ଭାଇ ବିଭୀଷଣ କଥା ନ ମାନିଲା, ଲଙ୍କା ଗଡ଼ ହେଲା ଧ୍ୱଂସ। ଅତି ଗର୍ବେ ନାଶ ହୋଇଲା ରାଜନ, ଲୋପ କଲା ନିଜ ବଂଶ। ବିଷ ପାଣି ପରୁ ପାଶୁ ତଡ଼ି ଦେଲେ ହୋଇବ ନିଶ୍ଚୟ ଦୁର୍ବଳ। ପାଖେ ଥିଲେ ଭାଇ ଆସେ ବାହୁବଳ, ହୃଦୟରେ ସଞ୍ଚାରୀ ବଳ। ରାବଣ ନିଧନ କାଳେ ବିଭୀଷଣ ପାରିଲା କି ଧୈର୍ଯ୍ୟ ଧରି? ଭାଇ ବିଚ୍ଛେଦରେ ନୟନ ଯୁଗଳୁ ବୋହିଲା ଲୋତକ ବାରି। ଦ୍ୱାପର ଯୁଗରେ ଭାଇ ବିରହରେ ଶ୍ରୀକୃଷ୍ଣ ନ ପାରି ସହି, ଶିଆରି ଲତାରେ ନିଦରେ ଶୋଇଲେ ନିଜ ବଂଶ ନାଶ ପାଇଁ। ଭ୍ରାତୃତ୍ୱ ବିଚ୍ଛେଦ ଆଜିର ସମାଜ ବୁଝେ ନାହିଁ କେତେ ଦୁଃଖ। ସ୍ୱାର୍ଥେ ବଶ ହୋଇଯାଏଟି ଦୂରେଇ, ନିଜ ପାଇଁ ଲୋଡ଼େ ସୁଖ। ଶିକ୍ଷିତ ସମାଜ ଏ ଯୁଗରେ ଆଜି ଛିଡ଼ାଏ ଭ୍ରାତୃତ୍ୱ ଡୋରି। ଧନ ନାରୀ ରାଜନୀତି ଗର୍ବେ ମାତି ଭାଇ ହିଁ ଭାଇ ଭଗା।